ଶଳା ମଣିଷ ଆର ଜନ୍ମ କି ପାପ କରିଥିଲା କେଜାଣି, ଏ ଜନ୍ମରେ ଖାଲି ବୁଲି ବୁଲି ମରୁଛି। ହେ ଭଗବାନ, ଏଠିକି ନିଜେ ତୁ ବିଲା କୁକୁର ରହିବା ଘର ଯୋଗେଇ ଦଉଛି, ସାପ ନିଜେ ରହିବାକୁ ଘର ମାନେ ଗାତ ତିଆରି କରିପାରେନା ବୋଲି ତାକୁ ନେଇ କଙ୍କଡ଼ା ଗୋଧିଆ ମାତ୍ରା ଆଡଜଷ୍ଟ କରିଦଉଛି। ମୁଁ ଗୋଟେ ଘର ଛଡା ମଣିଷ, 2 ମାସ ହେଲାଣି ମତେ ଟିକେ କାହା ପାଖରେ ଆଡଜଷ୍ଟ କରିପାରୁନି। ଶଳା ଭୋକିଲାଙ୍କ ଭଳିଆ ଶଳାଟା ସାରା ଘୁରି ବୁଲୁଛି। ଆଉ କୋଉ ଶଳା ସେ? ଶଳା ଭାଷା ଖରାପ ହେଇଯାଉଛି। କୋଉ ଶଳା ସେ ନୁହେଁ, ଖାଲି କିଏ ସେ ନିୟମ କରିଥିଲା କେଜାଣି, ଅଭିଆରୀ ଟୋକାମାନଙ୍କୁ ଘର ଭଡା ଦିଆଯିବନି କାହିଁକି? ନା କଣ କହୁନ ଭାଇମାନେ? ଅଭିଆରୀ ଟୋକାମାନଙ୍କୁ ଘର ଭଡା ଦିଆଯିବନି କାହିଁକି? ଅଭିଆରୀ ଟୋକାମାନେ ଯୋଉ ଘର ଭଡା ଟଙ୍କା ଦେବେ, ସେଇଟା କଣ ବଜାରରେ ଚଳିବନି ନା କଣ?
କାରଣ କଥାଟା ଠିକ ସେଇଆ ନୁହଁ।
ଆଉ କୋଉଆ?